କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, ଆଉ ଏହି ଗ୍ୟାରେଣ୍ଟି କାର୍ଡରୁ ଆରମ୍ଭ ହୋଇଛି ରାଜନୀତି। ବହୁ କାଳିମାରେ ବୁଡ଼ିବା ସହ ସ୍ୱାଧୀନତା ପରଠାରୁ ଦେଶକୁ ମାତ୍ରାଧିକ ଶାସନ ଥିବାବେଳେ ଅନ୍ୟକୁ ଚୋର ଚୌକିଦାର କହି ଗ୍ୟାରେଣ୍ଟି ଦେବାକୁ ଆଉ କାର୍ଡ ବଣ୍ଟାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଂଗ୍ରେସ କୃଷକଙ୍କ ପାଇଁ ଜାରି କରିଛି ତାହାର ଗ୍ୟାରେଣ୍ଟି କାର୍ଡ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ ଅବସରରେ ଏହି କାର୍ଡକୁ ସାର୍ବଜନୀନ କରିବା ସହିତ ଚାଷୀଙ୍କୁ ଋଣ ଛାଡ଼, ଧାନର ଉଚିତ ଦର, 5 ବର୍ଷ ପର୍ଯ୍ୟନ୍ତ ନିରନ୍ତର ଆର୍ଥିକ ସହାୟତା ଆଦିର ଗ୍ୟାରେଣ୍ଟି କେବଳ କଂଗ୍ରେସ ଦେବ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ପୂର୍ବ ଗସ୍ତ ଭଳି ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଭବାନୀପାଟଣା ଓ ରାଉରକେଲାଠାରେ ଦୁଇ ଦୁଇଟି ସମାବେଶରେ ସେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରକୁ ସମାଲୋଚନା କରିଛନ୍ତି। ରାହୁଲ ସିଧାସଳଖ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ରାଉରକେଲାଠାରେ ପ୍ରସ୍ତାବିତ ବ୍ରାହ୍ମଣୀ ସେତୁ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ସେ ଉଦାହରଣ ଭାବେ ଦର୍ଶାଇଥିଲେ। ଶ୍ରୀ ଗାନ୍ଧୀ କହିଥିଲେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜାଣିଶୁଣି ଏଭଳି ପ୍ରକଳ୍ପ କରାଇ ଦେଉନାହାନ୍ତି। ବିଜେଡି ସରକାରକୁ ସମାଲୋଚନା କରି ତାଙ୍କର ପୂର୍ବ ଆରୋପ ଦୋହରାଇଥିଲେ। କହିଥିଲେ ଯେ କେନ୍ଦ୍ରର ମୋଦି ସରକାରଙ୍କ ହାତରେ ରାଜ୍ୟ ବିଜେଡି ସରକାରର ରିମୋଟ କଣ୍ଟ୍ରୋଲ ରହିଛି। ମୋଦି ଯାହା ଇସାରା କରୁଛନ୍ତି, ବିଜେଡି ସରକାର ତାହା କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ଓ ଚାଷୀଙ୍କ ପ୍ରସଙ୍ଗରେ ବି ରାହୁଲ ତାଙ୍କ ପ୍ରତିଶ୍ରୁତି ଦୋହରାଇଥିଲେ। ଦୁଇଟି ଯାକ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ରାହୁଲ କହିଥିଲେ ଯେ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ 10 ଦିନ ମଧ୍ୟରେ ଚାଷୀଙ୍କ ଋଣ ଛାଡ଼ ହେବ। ଏଥିସହିତ କଂଗ୍ରେସ ସରକାର ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 2600 ଟଙ୍କା ଦରରେ ଖରିଦ କରିବେ। ରାହୁଲ ତାଙ୍କର ପୂର୍ବ ଗସ୍ତରେ ମଧ୍ୟ ରାଜ୍ୟର ଚାଷୀମାନଙ୍କୁ ଅନୁରୂପ ପ୍ରତିଶ୍ରୁତି ଦେଇଥିଲେ। ରାଉରକେଲାଠାରେ ଆୟୋଜିତ ସାଧାରଣ ସଭାରେ ରାହୁଲଙ୍କ ନୃତ୍ୟ ବି ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ରାହୁଲ ନାଚିଥିବା ବେଳେ ତାଙ୍କ ସହିତ ତାଳ ଦେଇଥିଲେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ରାହୁଲଙ୍କ ଏଭଳି ଆକ୍ରମଣାତ୍ମକ ଭୂମିକା ଉଭୟ କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ କର୍ମୀଙ୍କ ମନରେ ଉତ୍ସାହ ଭରି ଦେଇଥିବା ବେଳେ ଏହାର ବଡ଼ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ତିନି ରାଜ୍ୟରେ ଚାଷୀଙ୍କ ଋଣ ଛାଡ଼ କରିଥିବା ବେଳେ ପଡ଼ୋଶୀ ଛତିଶଗଡ଼ରେ ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 2500 ଟଙ୍କା ଦରରେ ଖରିଦ କରୁଛନ୍ତି। ସେହିଭଳି ରାହୁଲ ମଧ୍ୟ ଶିଳ୍ପ ପାଇଁ ନିଆଯାଇ ପଡ଼ି ରହିଥିବା ଜମି ଉପରେ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ ଯେ ଶିଳ୍ପ ପାଇଁ ନିଆଯାଉଥିବା ଜମିରେ 5 ବର୍ଷ ମଧ୍ୟରେ ଶିଳ୍ପ ନହେଲେ ତାହା ଲୋକଙ୍କୁ ଫେରାଇ ଦିଆଯିବ। ଯେଉଁ ଜମି ଚାଷୀ ଓ ଆଦିବାସୀଙ୍କଠାରୁ ନିଆଯିବ, ସେଥିପାଇଁ ଜମିର 4 ଗୁଣ ଦର ସେମାନଙ୍କୁ ମିଳିବ। ହେଲେ ସ୍ୱାଧୀନତା ପରଠାରୁ ସର୍ବାଧିକ ସମୟ କଂଗ୍ରେସ ହାତରେ ଥିଲା ଶାସନ ଡୋରି। ବିଭିନ୍ନ ଦୁର୍ନୀତିର କଥା ଉଠିଲେ ନିଶ୍ଚିତ ଭାବରେ କଂଗ୍ରେସ ସହ ଯୋଡ଼ି ହୋଇ ରହିଥିବା ଜଣେ ନେତାଙ୍କ ନାଁ ଶୁଣିବାକୁ ମିଳିବ। ଖାଲି ସେତିକି ନୁହେଁ, ବିଳମ୍ବିତ ନ୍ୟାୟ ବ୍ୟବସ୍ଥା ସହ ବ୍ୟବସ୍ଥାରେ ଥିବା ଗଳାବାଟ ଦେଇ ଖସିଯାଆନ୍ତି ତଥାକଥିତ ନେତା। ହେଲେ କିଛି ଗ୍ୟାରେଣ୍ଟି ମିଳେ ନାହିଁ। କେବଳ ଠକିବା ହିଁ ଏହି ତଥାକଥିତ ନେତାମାନଙ୍କର ଗ୍ୟାରେଣ୍ଟି। ହେଲେ ସାଧାରଣ ଲୋକେ ଏହାକୁ କିପରି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।